ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲ ଥିବେ। ଆମେ ବି ସେମିତି ଆଶା କରୁଛି, ବିନ୍ଦାସ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଟପିକ୍ ଅଛି କ'ଣ ଜାଣିବା। ଆଜି ପିଲାମାନଙ୍କର, କାଲି ହେଉଛି ଆମ ଗାଁ ଦୋଳଯାତ୍ରା। ପିଲାମାନଙ୍କର ଡ୍ରେସ୍ ନଥିଲା, ଯିବା ତାଙ୍କର ଡ୍ରେସ୍ ପତ୍ର କିଣା, ଭଲ ହଉ ମନ୍ଦ ହଉ ଖଣ୍ଡ ଖଣ୍ଡ କରିବା କଥା। ଟିକେ ଅସୁବିଧା ସୁବିଧା ସମସ୍ତଙ୍କର ଲାଗି ରହିଛି, କାହିଁକିନା ପାଖରେ ବିଶେଷ କିଛି ପଇସା ପତ୍ର ନାହିଁ। ପିଲାମାନଙ୍କୁ କ'ଣ କରିବା ପାଇଁ ଯାହାହେଲେ, ଯେହେତୁ ବାର୍ଷିକ ଯାତ୍ରାଟା ପିଲାମାନଙ୍କର ସବୁ ବର୍ଷ ହୁଏ। ଆମେ ଯିବୁ ଏଇଟା ବର୍ତ୍ତମାନ କଟକ ଚଳଚ୍ଚିତ୍ର ଯିବୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ଯାତ୍ରା ଦେଖିବେ, ଆସନ୍ତୁ ଆମ ଗାଁକୁ ଯାତ୍ରା ଦେଖିବେ। ଫ୍ରି ଯାତ୍ରା, ପାର୍ବତୀ ଗଣନାଟ୍ୟ ଯାତ୍ରା ପଡ଼ୁଛି, ଫ୍ରି ଯାତ୍ରା। ଆସନ୍ତୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ହସ ଖୁସି ମौज ମସ୍ତି କରିବେ, ଯିବେ। ଆସନ୍ତୁ ଯିବା, କ'ଣ କିଣାକିଣି କରିବା ଆମେ। ଚାଲନ୍ତୁ ଯିବା। ମୋର ତ ନାଇଁ ଦୋକାନ ଅଛି, ଦୋକାନ ବନ୍ଦ କରିକି ଯିବି। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ କଟକ ବଜାର ଆସିଥିଲୁ, ଦୋଳମୁଣ୍ଡିରେ ଅଛୁ। ପିଲାଙ୍କର ଡ୍ରେସ୍ କିଣିବା ଆସିଛୁ। ଏଠି ଡ୍ରେସ୍ ପୁଅଙ୍କ, ସାନ ପୁଅ ପାଇଁ ଜିନ୍ ପ୍ୟାଣ୍ଟ ସାର୍ଟ ସାନ ପୁଅର, ଆଉ ପ୍ୟାଣ୍ଟଟା କିଣା ହେଉଛି, ମାନେ କିଣିନୁ, ବୁଲାବୁଲି କରୁଛୁ। ଆଉ ବଡ଼ ପୁଅ କହିଲା ମୁଁ ପ୍ୟାଣ୍ଟ ସାର୍ଟ, ଯାହା ଜିନ୍ ପ୍ୟାଣ୍ଟ ସାର୍ଟ ସବୁ ଅଛି, ସେ କହିଲା କୁର୍ତ୍ତୀ ନେବାକୁ। ୟେଲୋ କଲର୍ ଗୋଟେ ଦେଖିଛୁ, ଗୋଟେ ବ୍ଲାକ୍ କଲର୍ ସେଇଟା, ଆଉ ଗୋଟେ ବ୍ଲାକ୍ କଲର୍ ଅଛି। ସେ ଖୋଲି ଦେଖ ନା, ବ୍ଲାକ୍ଟା ଭଲ ଲାଗେ, ଏଇ ୟେଲୋଟା।
ଏଇଟା ଭଲ ଲାଗେ।
ଆଉ
ବ୍ଲାକ୍ଟା ଭଲ ଲାଗିବନି? ପୁରା ଫିକାଳିଆ ବ୍ଲାକ୍ଟା।
ଏଇଟା ଭଲ ଲାଗେ।
ଲାଇଟ୍ କଲର୍।
ଆଉ ମାନେ ସେ ଖୋଲିକି ଦେଖ ଟିକେ।
ମୁଁ ପିନ୍ଧିବି?
ନା।
ମାନେ ଏଇଟା ଭଲ ଲାଗେ।
କହିଲା କୁର୍ତ୍ତା ନେବା ପାଇଁ, ବଡ଼ ପାଇଁ କୁର୍ତ୍ତା ଯାଉଛି, ଆଉ ଝିଅ ପାଇଁ ଦେଖିବା, ଝିଅର କ'ଣ ନେବା ଆଉ।
ଏଇଟା
ମାନେ ବଛା ଚାଲିଛି।
ଏଇଟା ଭଲ ଭଲ କଲର୍।
ଏବେ ଖୋଲୁନା ଟିକେ ଦେଖିବା।
ଏଇଟା ଏଇ
ହଁ, ଚିରା ଫଟା ଥବ, ଚେକ୍ କରିଦେବା। ନା, ସାଇଜ୍ ନା ସେ ଚିରା ଫଟା ଯଦି ଥବ।
ଆସିବ, আমি ଭଲ ପିଲା।
ଆପଣ ଆଉ କ'ଣ ଏତେ ବାଟ ଆମେ ପୁଣି ଆସିବୁ ଆହୁରି 30 କିଲୋମିଟର।
ଏଇ ଆସିବ।
ନା, ଆଉ ସାଇଜ୍ ସିନା ଜାଣିଲୁ।
ହଁ ଯେ, ଦେଖୁନାହାନ୍ତି।
ଯେ ଖୋଲିଲେ କ'ଣ ଚିରା ଫଟାଟା ଆମେ ଚେକ୍ କରିଦେବା।
ଗୋଟେ ଆସିବ, ନିଅନ୍ତୁ, ଏଇଟା ଆସିବ।
ନା, ନାଇଁ।
ଏଇ ମାନେ ବ୍ଲାକ୍, ଏଇଟା ୟେଲୋଟା।
ବଜାରରେ ବୁଲୁଛି ଆଉ। ହଁ। ହୁଁ। ବେଶୀ ବଡ଼ ମାନେ ଡ୍ରେସ୍ କିଣିବାକୁ ଆଇଛୁ, ବଜାର ମାର୍କେଟ ବୁଲୁଛୁ। ଦେଖୁନୁ। ହଁ, ଦେଖୁନ କେତେ ପଡ଼ୁଛି ପଚାରୁନ। ହୁଁ, ଦେଖ, ପଚାର ପଚାର, କେତେ କ'ଣ ପଡ଼ୁଛି ଦେଖ, ପଚାର। ଆମେ ଦୋଳପୁନି ଟୁଙ୍ଗିରେ ଅଛୁ। ହଁ, ଏ ଇଏ ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ, ଝିଅ ପୁଅ ସମସ୍ତଙ୍କ କିଣା ହେଇଗଲା। ଘରେ ଗଲେ ଦେଖିବା କେମିତି କେମିତି ସବୁ ଡ୍ରେସ୍ ଆଇଛି। ଆଉ ବର୍ତ୍ତମାନ କଟକ ଆମେ ଦୋଳମୁଣ୍ଡେଇଠି ଅଛୁ। ଆଗକୁ ଦୋଳମୁଣ୍ଡେଇଟା ଦେଖୁଥିବେ, ମନ୍ଦିରଟା ଦେଖୁଥିବେ। ଆଉ ଖରା ତ କୁଆଡ଼େ ଯାଇ ଆସି ହେଉନି, ବସ୍ରେ ଆସିଥିଲୁ, ଆଉ ବସ୍ରେ ଯିବାକୁ ପଡ଼ୁଛି। ପଚାରନ କେତେ କ'ଣ ନେଉଛନ୍ତି, ପଚାରନ ଏଠି। ପଚାର କ'ଣ ଛୁଆଙ୍କ ପାଇଁ ଟିକେ ଫଳମୂଳ ଦୁଇଟା ନେବା। ଆମେ ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ପଳେଇଛୁ। ସେଠି ପୁରୁଣା ବସ୍ ଷ୍ଟାଣ୍ଡ ଛିଡ଼ା ହେଇଛି, ଦେଖୁଥିବେ। ଇଏ ହେଉଛି କ'ଣ କହିଲ ରାତିରେ। ହଁ।
କଣ ଆଣୁନ ଖାଉ? 3000 ଦେଇଛି।
ମାନେ ହଁ।
100 ଟଙ୍କା।
ହଁ, ସେ କହିଲା 100 ଟଙ୍କା।
ବସରେ ବସିଲେ ସେମିତି ଦେଖାଯିବ।
ସମୁଦି ସମୁଦି ଭଳିଆ ରୁହ, ମଉସା ପଟିଆ ହବ।
ଆଜି ଗରମ ଲାଗୁଛି, ଘଣ୍ଟେ 15 ମିନିଟ୍ ବସ୍ ଚାଲିଲା, ଥଣ୍ଡା ଲାଗିଲା।
ତମେ ସମୁଦି ବୋଲି ହଁ କରିଦେଲ, ସମସ୍ତେ ହଁ କହିବେ।
ଆଉ 2-3 ବର୍ଷ ଲାଗିବ ଆମକୁ ଆଉ।
ସେ କଥା ପଡ଼ିନି, ମୋ କଥା ତମ ଟାଇମରେ ତମେ ଯିବ ନା ନାଇଁ?
ଆଉ 2-3 ବର୍ଷ ଲାଗିବ ପୁରା ବଡ଼ ହେଲା।
ନାଇଁ ନାଇଁ, ତମେ
ବର୍ତ୍ତମାନ ବସରେ ଆସିକି ଆମେ ଡ୍ରେସ୍ ପତ୍ର ଛୁଆଙ୍କର ନେଇକି ପଳେଇଲୁ।
ଦେଖ, ପିନ୍ଧି
କାଲି ହେଉଛି ଦୋଳ ପୂର୍ଣ୍ଣିମା।
ସାର୍ଟ ପ୍ୟାଣ୍ଟ ଗଳା।
ଦେଖିଲୁ ପୁଅ, ଇଏ ହେଉଛି ସାନ ପୁଅର। ଭଲ ଲାଗୁଛି ପ୍ୟାଣ୍ଟ?
ସେଗୁଡ଼ା ଛିଡ଼ା ନା, ଆଗ ପ୍ୟାଣ୍ଟ ଗଳା।
ଛିଣ୍ଡା ଛିଣ୍ଡି କିଛି କରନା, ଆଗ ପ୍ୟାଣ୍ଟ ଗଳା ଦେଖ ହେଉଛି ନା ନାହିଁ। ପ୍ୟାଣ୍ଟ ପୁଅ 1000 ଟଙ୍କାରେ ପୁଅ, ପ୍ୟାଣ୍ଟ 1000। ଦେଖିବା ସାର୍ଟଟା ଦେଖିବା। ଏ ଦେଖନ୍ତୁ ସାର୍ଟଟା ତାର।
ସାର୍ଟ 20 ଟଙ୍କା।
ହଁ, ସାର୍ଟ ହେଉଛି 550 ଟଙ୍କା। ପୁଅର କେମିତି ସାର୍ଟ ପ୍ୟାଣ୍ଟଟା କେମିତି ହେଇଛି କମେଣ୍ଟ କରିବେ ସାଙ୍ଗମାନେ। ଭଲ ଲାଗୁଛି ସାର୍ଟଟା, କଲର୍ଟା ଭଲ ହେଇଛି, ଫୁଲ୍ ସାର୍ଟଟା। ଆଉ ମୋ ପୁଅର ତ ଦେଖୁଥିବେ ଆଉ। ହଁ, ଅବିକା ଆସିକି ବର୍ତ୍ତମାନ ପହଞ୍ଚିଲୁ। ଆମେ ଖାଇନୁ ପିଇନୁ, ଖରା ଖରା ଗଲୁ, ଖରା ଖରା ଆଇଲୁ। ତାପରେ ହେଉଛି ବା ଆଉ କ'ଣ ପ୍ୟାଣ୍ଟ ଉପରେ କ'ଣ ପିନ୍ଧୁଛି?
ଅଣ୍ଟା ହବା କଥା ପଡୁଛି।
ହଁ ହଁ, ହେଇଛି ଆଉ ପୁରା 40 ସାଇଜ୍। ଦେଖନ୍ତୁ ସାଙ୍ଗମାନେ, ପ୍ୟାଣ୍ଟଟା କେମିତି ଲାଗୁଛି କମେଣ୍ଟ କରିବେ।
ଅଣ୍ଟା କେତେ ତ? ଦେଖ, ମସିଆ କାଲି ପିନ୍ଧିବୁ ଦେ।
ଟିକେ ସାର୍ଟଟା ଟିକେ ବଢିଆ।
ପ୍ୟାଣ୍ଟଟା କାଢି ଦେ, ମସିଆ ନାଗି ଝାଳରେ।
ପୁରା ରେଡ଼ି ଆଉ।
ଦେ, ମୁଁ ଖୋଲି ଦଉଛି ବୋତାମ। ଭାଇର ଖୋଲିନୁ ଦେଖିବୁ।
ତ ପ୍ୟାଣ୍ଟ ସାର୍ଟ 1550 ଟଙ୍କା ପଡ଼ିଲା।
ପୁରା ଦେଖିବା ଟିକେ ପ୍ୟାଣ୍ଟ ସାର୍ଟ।
ଆଉ ଇଏ ହେଉଛି ମୋ ପୁଅର କ'ଣ କହିଲ, ତାର ଜିନ୍ ପ୍ୟାଣ୍ଟ ଗୁଡ଼ାକ ଅଛି, ଜିନ୍ ପ୍ୟାଣ୍ଟ ଗୁଡ଼ାକ ଅଛି। କହିଲା ମୋ ପାଇଁ କ'ଣ ଏଇଟା କ'ଣ କରିଛି, କୁର୍ତ୍ତା, କୁର୍ତ୍ତି। ଆଉ ତା ପାଇଁ କୁର୍ତ୍ତି ଯାଇଛି। ଏଇଟା ଖାଲି ଝିଅର ଡ୍ରେସ୍ ଦେଖ।
ଲାଇଟ୍ କରୁଛି।
ଆଉ ମୋ ଝିଅର ହେଇଛି,
ଇଲୋ ମୋ ବାପ।
ଆମ ଝିଅର ଗୋଟେ ହେଇଛି, କେମିତି ଲାଗୁଛି କମେଣ୍ଟ କରିବେ। ଇଏ ହେଉଛି 1000 ଟଙ୍କା ପଡ଼ିଲା ମୋ ଝିଅର।
ସବୁଠୁ ମୋର ବଢିଆ ହେଇଛି।
ହେଲା।
ଏ ଅଇଁଠା ଲାଗିବ।
ମୁଁ ଖୋଲିକି ଦେଖ, ଅଛି ସେ ଭିତରେ ଦେଖିବାକୁ ଟିକେ ଭଲରେ। ମୋ ଝିଅର ଡ୍ରେସଟା 1000 ଟଙ୍କା ପଡ଼ିଲା।
ତୁ ପିନ୍ଧି ଦେ।
ହେଲା।
ତୁ ପିନ୍ଧି।
ଟିକେ ଗଳେଇ ଦେଖିଆ, ଗଳା ଗଳା ଟିକେ ଦେଖିଆ। ମାଇଚ ସବୁ ଗଳେଇ ଦବ।
ଚେନ୍ ଖୋଲ, ଚେନ୍ ଆଗ ଖୋଲ, ଛିଣ୍ଡି ଯିବ। ନେ, ତ ସାର୍ଟ ଆଗ ଗଳା ହଉଛି ନା ନାଇଁ?
ଦେଖନ୍ତୁ ସେ ଗଳଉଛି।
ସାର୍ଟ କେତେ ସାଇଜ କହିଲା?
ହଁ, 40 ସାଇଜ ବା।
ନାଇଁ।
ଏ ମୋ ମୁଣ୍ଡ କିଛି ପାଉନି ଆର।
ଏଇଠି କ'ଣ? ଏ
ଏଇ।
ଆଉ ପୁରା ପୁରା ମ୍ୟାଚିଂ ପ୍ୟାଣ୍ଟକୁ।
ଇନ୍ କରିଦେବୁ ପ୍ୟାଣ୍ଟ ସାର୍ଟ, ଇନ୍ ଟିକେ ଲମ୍ବା ଅଛି।
ହଁ, ସେ ବଡ଼ କ'ଣ ସବୁ
ଆଉ ବଡ଼ ନ ଆଇଲେ ଇନ୍ ନା କରିବାକୁ ପଡ଼ିବ।
ଇନ୍ କାଇଁ କରିବୁ?
ଆଉ କାଇଁ ଛାଡ଼ିକି ବୁଲିବୁ?
ଆଉ ଓକେ।
ସେମିତି ଖାଲି।
କେମିତି ଲାଗୁଛି? ଭଲ ହେଇଛି।
ତଳ ଗୋଟା ମୁଁ ଦେ ଆଗ।
ତମେ ଦେଶରେ
ବଟମ ସବୁ ମଝି ବଟମ ଖାଲି ଦଉନୁ।
ସବୁ। ମଝି ଗୋଟେ, ତଳ ଗୋଟେ ଦବୁ। ମାଗି ଦେଖ, ମା ଦେଖିବୁ ହେଲା।
ବଢିଆ।
ମାଗି ଦେଖେଇ ପୁରା ପିନ୍ଧିଦେଲା ଏକା। ଆଉ କେମିତି ଦେଖାଯାଉଛି?
ଦଉଛି ଦେଖିବୁ।
ହଁ, ମା ଝିଅ ତ ଏକା। ଏଟା ପିନ୍ଧିକି ଦେଖା ଟିକେ।
ହଁ ବା, ମା ଝିଅ ଏକା। ତମେ ବାକୁ ଏକା ନୁହଁ।
ଆଉ ମା ଝିଅ ତ ଏକା ଭଳି ଦେଖାଯାଉଛ।
ମତେ ହେଲାଣି 34 35 ବର୍ଷ, ତାକୁ କାଇଁ 10 ବର୍ଷ।
ଆଉ ମତେ ହେଲାଣି 45 ବର୍ଷ, ମୋ ପୁଅ କହ 16 ବର୍ଷ।
ତମେ ଆଗ କହିଲ ନା ମୁଁ କହିଲି?
ହଁ।
ତମେ ଆଗ କହିଲ ନା ମୁଁ ଆଗ କହିଲି?
ତମେ କହୁଛ ବାପ ଏକା।
ତମେ ଆଗ କହିଲ ମା ମା ପୁଅ।
ବାପଠୁ ଏଟା ଦାଦା। ଦେଖ ତା ମୋ ଝିଅର ଡ୍ରେସ୍ ପିନ୍ଧିକି ଦେଖ, ପିଠି ହେଇଛି, ଦେଖ ଦେଖ, ତା ପିଠି ହଉନି, ମାନେ ଆଠ ଚଉଡ଼ା।
ଜ୍ୟାକେଟ ପିନ୍ଧିବି ତାର।
ଏ ଆଗକୁ ଆଇଲୁ, ଦେଖ କେମିତି ପିନ୍ଧିକି କେମିତି ହଉଛି। ମୋ ଝିଅ ଡ୍ରେସ୍ ପିନ୍ଧିକି କେମିତି ହଉଛି। ବର୍ତ୍ତମାନ ମୋ ବଡ଼ ପୁଅର କୁର୍ତ୍ତି ଆସିଥିଲା। ଦେଖିବା ପୁଅ, ପିନ୍ଧିଲୁ। ଏ ଖାଲି କୁର୍ତ୍ତି ଆଇଛି ତାର ଜିନ୍ ପ୍ୟାଣ୍ଟ ଗୁଡ଼ାକ ଥିଲା, ଖାଲି କୁର୍ତ୍ତିଟା ପଳେଇ ଆଇଛି। ହେଲା
ଶ୍ୱଶୁର ଘର ଯିବ ଆଉ।
ଏଇଟା କଣ?
ହଁ, ଭିଡ଼ିଓ।
ଯେତିକି ଭିଡିଓ ହେଇଛି ତାର ଛାଡ଼ିଦା, ଯୋଉ ଡ୍ରେସ୍ ପିନ୍ଧିଛି।
ଆଉ ଦେଖନ୍ତୁ, ହେଇଗଲା। ଆଉ ଖାଲି ମୋ ଝିଅର ଟିକେ ଅକ୍ସେସ୍ ରହିଲାଣି। କ'ଣ କର, ଝିଅର ଟିକେ ଟାଇଟ୍ ହେବ ବୋଧେ।
ଆଉ ଯାଉନୁ, ଟିକେ ବସିବୁ।
ଯା ପୁଅ, ଝିଅକୁ କହିବୁ।
ଚାଲ, ତମେ ଯା ଯାଅ ଯାଅ, ତମେ ଯାଉନ, ତମେ ଯାଅ, ଦେଖିବ ସିଏ ଆଇଲେ ପଛରେ, ଚାଲ।
ଗଲୁ ତାର ଆସିବୁ, ସେ ତ ମାପୁ। ଯା।